ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବରୁଣେଇ ଆଉ କରୁଣେଇ ପୀଠରେ। ତ ଦେଖିପାରୁଥିବେ ସିନ୍ଟା କିଛି ଏଇଭଳିଆ ଅଛି। ଆଉ ଆଗକୁ ଦେଖିପାରୁଥିବେ ଏଇଭଳିଆ ସିଡ଼ିଟା ଅଛି, ଚଢ଼ିକି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ।
ତାର ଯୋଉ
ଇଏ ପାଣି ଫୁଲ ହେଇଯାଇଛି ବୋଧେ। ହଇ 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 ହଇ, ଏଇଠି ଆସ, ଏଇଠି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଉପରୁ ଯେଉଁ ପାଣି ଗୁଡ଼ା ଆସୁଛି ପାହାଡ଼ ଉପରୁ, ଏଇଠି ଦେଖିପାରୁଥିବେ ଗୋଟେ କୁଣ୍ଡ ଅଛି, ସେ କୁଣ୍ଡ ଭିତରେ ଆସିକି ପଡ଼ୁଛି। ତ ଜାଗାଟା ଦେଖିଥିବେ ପୁରା ହରିଆଲି ହେଇଯାଇଛି ପୁରା। ଆଉ ପଛପଟେ ଦେଖିପାରୁଥିବେ ମାଆଙ୍କ ମନ୍ଦିରଟା ହେଉଛି ସେଇଠି। ଆଉ ମାଆଙ୍କ ମନ୍ଦିରଟା ଏଇଠି। ଆଉ ଆପଣଙ୍କୁ ଯଦି ପାହାଡ଼ ଉପରକୁ ଯିବାକୁ ପଡ଼ିବ, ଯଦି ଆପଣ ପାହାଡ଼ ଉପରେ ଟ୍ରେକିଂ କରିବା ପାଇଁ ଚାହିଁବେ, ତାହେଲେ ସୀତାକୁଣ୍ଡ ଅଛି, ତ ତା ଉପରକୁ ଯାଇପାରିବେ। ତ ଆମେ ଭାବୁଛୁ ଏବେ ମନ୍ଦିରଟା ଦର୍ଶନ କରିକି ଦେଖିବା, ଯଦି ସମୟ ହେବ ସୀତାକୁଣ୍ଡ ଅଭିମୁଖେ ଯିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିକି ଏବେ ଅଛୁ ବରୁଣେଇର ପାହାଡ଼ ଉପରେ। ଦେଖିପାରୁଥିବେ କୋଉଭଳିଆ ଭ୍ୟୁ ପାହାଡ଼ ଉପରୁ। ଆମେ ତ ଏବେ ଅଧା ବାଟ ହିଁ ମାତ୍ର ଆସିଛୁ। ଏବେ ଗୋଟେ ଦେଖିପାରୁଥିବେ ଜଙ୍ଗଲିଆ ବାଟ। ମାନେ ପୂର୍ବରୁ ଆପଣ ଦେଖିବେ ଯେ ଏଇ ଜଙ୍ଗଲିଆ ବାଟର ପୂର୍ବରୁ ଗୋଟେ ଏମିତି ପୁରା ଚଢ଼ାଣିଆ ଭଳିଆ ବାଟ ଅଛି, ଏହାପରେ ଏମିତି ଜଙ୍ଗଲିଆ ବାଟ। ତ ଜଙ୍ଗଲି ବାଟରେ ଯିବା ଆଉ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏବେ ଅଛୁ ବରୁଣେଇର ପାହାଡ଼ ଉପରେ। ପଛପଟେ ଦେଖନ୍ତୁ କୋଉ ଭଳିଆ ଭ୍ୟୁ, ଦେଖିପାରୁଛନ୍ତି ତ କୋଉ ଭଳିଆ ଭ୍ୟୁ? ୱାଓ, ଆଉ ପବନ ଯେଉଁ ଭଳିଆ ଦେଉଛି, ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଉନି, ଏଇଠି ବସିବାକୁ ଇଚ୍ଛା ହେଉଛି। ତ ଏଇଠି ଦେଖିପାରୁଥିବେ ଏଇଆ ହେଉଛି ସୀତାକୁଣ୍ଡ। ମାନେ ତଳେ ଠାକୁରାଣୀ ଅଛନ୍ତି, ଉପରକୁ ଆପଣ ଯେତେବେଳେ ଟ୍ରେକ୍ କରିକି ଆସିବେ ଏଇଠି ଆପଣ ସୀତାକୁଣ୍ଡକୁ ଦେଖିବାକୁ ପାଇବେ। ତ ଆପଣମାନେ ଆକ୍ଚୁଆଲି ଲୋକମାନେ ଟ୍ରେକ୍ କରିକି ଆସନ୍ତି, ସୀତାକୁଣ୍ଡ ପର୍ଯ୍ୟନ୍ତ ଆସନ୍ତି। ତ ଲୋକମାନେ ଦେଖିଛନ୍ତି ଏଇ ସୀତାକୁଣ୍ଡ ଖାଲି, ମାନେ ନର୍ମାଲ ଲୋକମାନେ ଆସନ୍ତି ଯଦି ଏଇ ସୀତାକୁଣ୍ଡ ପାଖକୁ ପଳାନ୍ତି, କିନ୍ତୁ ଆ ତଳେ ଆଉ ଗୋଟେ ପାଣ୍ଡବମାନଙ୍କ ଗୁମ୍ଫା ଅଛି। ତ ଚାଲନ୍ତୁ ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, ଏବେ ଓହ୍ଲେଇ ଓହ୍ଲେଇ ସେ ପାଣ୍ଡବ ଗୁମ୍ଫା ଦେଖିବାକୁ ଯାଉଛୁ। ସୀତାକୁଣ୍ଡ ଦେଖି ସାରିଲୁ, ଏବେ ଯାଉଛୁ ପାଣ୍ଡବମାନଙ୍କ ଗୁମ୍ଫା ଦେଖିବାକୁ। ତ ଦେଖିପାରୁଥିବେ ଭାଇଙ୍କର ମୋର ଚାଲିଛୁ ଏବେ, ଚାଲନ୍ତୁ। ଆଉ ଆପଣ ବି ଆମ ସାଙ୍ଗରେ ଚାଲନ୍ତୁ। କ'ଣ ବାଟ ବନ୍ଦ ହେଇଗଲା ନା କ'ଣ? ଝିଣ୍ଟିକା। ହଁ, ଚାଲ ଚାଲ, ଏଇପଟେ ଚାଲ। ହଁ, ଦେଖିଲି ଦେଖିଲି, ଚାଲ। କୋଉ ଭିତରେ ପଶିକି ଯିବାକୁ ପଡୁଛି। ଏଇଗୁଡ଼ା ଏଇ ତଳଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ସେଇ ପାଣ୍ଡବ ଗୁମ୍ଫା ଯାହାରି କଥା ମୁଁ କହୁଥିଲି। ତ ଭିତରେ ପାଣ୍ଡବମାନଙ୍କର ପ୍ରତିମୂର୍ତ୍ତି ବି ରହିଛି, ଆପଣମାନେ ଦର୍ଶନ କରିପାରିବେ। ତ ଚାଲନ୍ତୁ ଏବେ ଯିବା ଆଉ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଆମର ବୁଲାବୁଲି ସରିଲା। ଆଉ କେମିତି ଲାଗିଲା ବୁଲିକି କୁହ?
ବହୁତ ଭଲ ଲାଗିଲା।
ଆଉ ପାହାଡ଼ ଉପରକୁ ଗଲୁ, ପାହାଡ଼ ଉପରେ ବୁଲାବୁଲି ସବୁ ସରିଲା, ଏବେ ଚାଲିଲୁ ଘରକୁ। ଆଉ ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।